ଆଜି ଗୁରୁ ଦିବସରେ ଡି ପ୍ରକାଶ ରାଓ ଆମେ ଘରେ ଥିଲୁ, ଏଇଠିକୁ ଆସିକି ପଢ଼େଇଲେ, ସବୁ କଲେ। ଆମେ ଅନ୍ୟ ଏଇଠିରୁ ପାସ୍ ହେଇକି ଅନ୍ୟ ସ୍କୁଲରେ ଆମକୁ ପଢ଼େଇଲେ। ଆମେ ତାଙ୍କୁ ବହୁତ ମିସ୍ କରୁଛୁ।
ଆମେ ଛୋଟ ଘରେ ରହିଥିଲୁ ଛୋଟରୁ। ସାର୍ ଗୁରୁଜୀ ଆମକୁ ପଢ଼େଇଥିଲେ। ପଢ଼େଇକି ଆମେ ଅନ୍ୟ ସ୍କୁଲରୁ ଯାଇକି ପାସ୍ ହେଇଗଲୁ। ଆମକୁ ଅବିକା ଗୁରୁଜୀ ନାହାନ୍ତି, କେତେ ମନେ ପଡ଼ୁଛି। ଅବିକା ସେ ନାହାନ୍ତି, କେମିତି ଲାଗୁଛି ଆମକୁ।
ସାର୍, ମୁଁ ତ କହିବି ଡ୍ୟାଡ଼ି ସେ ବହୁତ ବଡ଼ ଇନ୍ସପିରେସନ୍ ଥିଲେ ନାଇଁ, ଆଜି ବି ଅଛନ୍ତି। ସେ ସବୁ ଷ୍ଟେଜ୍ରେ ଆମ ୟୁଥ୍କୁ ଆଉ ପିଲାଙ୍କୁ ଇନ୍ସପାୟାର କରନ୍ତି। ଆଉ ଯେ ଯାହା ସବୁ ସେ କରି ଯାଇଛନ୍ତି ଆଉ ଯେଉଁ ଜିନିଷ ସେ ଅଲରେଡ଼ି କରିକି ଯାଇଛନ୍ତି, ସେ ଜିନିଷ ଅଲୱେଜ୍ ଇନ୍ସପାୟାରିଂ ଆମ ସ୍କୁଲ ପିଲାଙ୍କ ପାଇଁ। ଆଉ ମୁଁ ବି କୁହେ ସେ ୱାର୍ଲଡ଼ର ବେଷ୍ଟ ଟିଚର୍ସ। ଟିଚର୍ସ ତ ମାନେ ଲାଇଫ୍ ଶିଖେଇବେ, ପାଠ ପଢ଼େଇବେ, ଲେକିନ୍ ଡ୍ୟାଡ଼ି ଲାଇଫ୍ର ଲେସନ୍ ଦେଇକି ଯାଇଛନ୍ତି କି କେମିତି ଲାଇଫ୍କୁ ଷ୍ଟ୍ରଗଲ୍ କରିକି, କେମିତି ସବୁ ଜିନିଷ ଚ୍ୟାଲେଞ୍ଜ ଫେସ୍ କରିକି ଲାଇଫ୍କୁ ଆଗକୁ ବଢ଼ିବାର ଅଛି। ତ ମୁଁ ମାନିବି ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଟିଚର୍ ହେଉଛନ୍ତି ମୋ ବାପା, ଯିଏ ଆମକୁ ଲାଇଫ୍ର ଲେସନ୍ ମୋତେ ଦେଇକି ଯାଇଛନ୍ତି ଆଉ ମୋତେ ସେଇଟା ବହୁତ ହେଲ୍ପ କରିଛି ଲାଇଫ୍ରେ ଗ୍ରୋ କରିବାକୁ। ସାର୍, ଅଧୁରା ସ୍ୱପ୍ନ ତ ପୁରା କରିବାର ମୋ ନିଜର ରିଅଲ୍ ଇଣ୍ଟରେଷ୍ଟ ଅଛି ଏଥିରେ। ମୁଁ ଚାହୁଁଛି ପିଲାମାନେ ଆଗକୁ ବଢ଼ନ୍ତୁ, କିଛିଟା ଶିଖନ୍ତୁ ଲାଇଫ୍ରେ, କେଉଁଠି ନା କେଉଁଠି ସେ ନିଶ୍ଚିନ୍ତ ମନେ ରଖନ୍ତୁ କି ନାଇଁ, ଗୋଟେ ଚା ବାଲା ଯେଉଁ ଜିନିଷ ଆରମ୍ଭ କରିଥିଲେ, ସେ ଏଜୁକେସନ୍ର ଭ୍ୟାଲ୍ୟୁଟା ଶିଖନ୍ତୁ ଲାଇଫ୍ରେ। ସାର୍, ବହୁତ କିଛି ଆସିବ ଯିବ, ବଟ୍ ଏଜୁକେସନ୍ ଗୋଟେ ଏମିତିଆ ଜିନିଷ ଯେଉଁଟା ଲାଇଫ୍ ଲଙ୍ଗ୍ ପିଲାଙ୍କ ସାଙ୍ଗେ ରହିଯିବ।